16 ଘଣ୍ଟା ପରେ ଭୁବନେଶ୍ୱରରେ ସ୍ୱାଭାବିକ ହେଲା ବିମାନ ସେବା। କାର୍ଯ୍ୟକ୍ଷମ ହେଲା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଉଡ଼ିଲା ବିମାନ। ବାତ୍ୟା ଦାନା ପାଇଁ ଗତକାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 9ଟା ଯାଏ ବିମାନ ସେବା ବନ୍ଦ ଥିଲା। ଅନେକ ବିମାନକୁ ବାତିଲ କରାଯାଇଥିଲା। ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଆଜି 8ଟା ପରେ ଚଳଚଞ୍ଚଳ ହୋଇଥିଲା ବିମାନ ବନ୍ଦର। ନିର୍ଦ୍ଧାରିତ ସମୟରେ ବିମାନ ଉଡ଼ିଥିଲା। ଏବେ ବିମାନ ସେବା ସ୍ୱାଭାବିକ ହୋଇଥିବା ବିମାନ ବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Inspected all the operational area, city side, terminal building, and there was no damage, nothing which can prevent the operations, normal operations. And we resumed operations around 8 a.m. in the morning. And now everything is smooth, normal, and normal operations is going on. All aircrafts are landing and taking off is.
ଏପଟେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରେ ଚଳଚଞ୍ଚଳ ରେଳ ଷ୍ଟେସନ। ନିର୍ଦ୍ଧାରିତ ସମୟରେ ଗଡ଼ିଲା ଟ୍ରେନ୍। ବାତ୍ୟାକୁ ଦୃଷ୍ଟିରେ ରଖି ବୁଧବାରଠାରୁ 200 ଟ୍ରେନ୍ ବାତିଲ ହୋଇଥିଲା। ଉପକୂଳ ଓଡ଼ିଶା ଦେଇ ଚଳାଚଳ କରୁଥିବା ଟ୍ରେନ୍ ବାତିଲ କରିଥିଲା ଇଷ୍ଟ କୋଷ୍ଟ ରେଲୱେ। ଯାତ୍ରୀଙ୍କ ସୁରକ୍ଷା ଓ ରେଳବାଇର ବୃହତ୍ ସ୍ୱାର୍ଥକୁ ଦେଖି ଟ୍ରେନ୍ ବାତିଲ କରାଯାଇଥିବା ରେଳବାଇ କହିଥିଲା। ବାତ୍ୟା ପାଇଁ ଦେଶରେ 500ରୁ ଅଧିକ ଟ୍ରେନ୍ କ୍ୟାନସଲ ହୋଇଥିଲା। ଆଜି ଅନେକ ଟ୍ରେନ୍ ଚଳାଚଳ କରିଥିବା ବେଳେ ଅଳ୍ପ କିଛି ଟ୍ରେନ୍ ବାତିଲ ହୋଇଛି। ସେହିଭଳି ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ବସ୍ ଗଡ଼ିବା ଆରମ୍ଭ ହୋଇଛି।
ମୁଁ ପଳେଇ ଆସିଥିଲି, ଏଠି ଜଣା ପଡ଼ିଲା ଯେଉଁ ହାଇଦ୍ରାବାଦରେ ଆସି ପଳେଇ ଆସିଲେନି ଆଉ ରିଟର୍ନ ଯାଇପାରିଲା। ଏଠି ଆସି ଜଣଙ୍କୁ ଦେଖା କଲି, ତାପରେ ଯିବି ବୋଲେ ଟ୍ରେନ୍ ନଥିଲା ତ ଟ୍ରେନ୍ କୋଣାର୍କ ଏକ୍ସପ୍ରେସ୍ ଅଛି ମୁମ୍ବାଇର, ପଳେଇବି ଆଉ।
ମୁଁ ଏମ୍ସ ହସ୍ପିଟାଲ ଆସିଲି, କାମ ଥିଲା। କାମ ସାରି କାଲି ଥିଲି, ଆଜି ଟ୍ରେନ୍ କ୍ୟାନସଲ୍ କଲି, ବସ୍ରେ ଯାଉଛି ଆଉ।
भुवनेश्वर से हावड़ा जाएंगे, लेकिन ट्रेन लेट होने के कारण अभी छोटे छोटे बच्चे भी हैं, दिक्कत हो रही है, लेकिन फिर भी अब क्या किया जाए, प्राकृतिक आपदा है।
ବାତ୍ୟା ଦାନା ପରେ ପାରାଦୀପ ପୋର୍ଟର ଇନର ହାର୍ବର ଭିତରେ ପଶିଲା ପ୍ରଥମ ଜାହାଜ। ବାତ୍ୟାକୁ ଦୃଷ୍ଟିରେ ରଖି ବନ୍ଦର କର୍ତ୍ତୃପକ୍ଷ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। 23 ତାରିଖ ସନ୍ଧ୍ୟା ପୂର୍ବରୁ ବନ୍ଦରର ବର୍ଥରେ ଥିବା ସମସ୍ତ ଜାହାଜରୁ ପଣ୍ୟ ପରିବହନ ଏବଂ ଲୋଡିଂ କାର୍ଯ୍ୟ ଶେଷ କରାଯାଇଥିଲା। ଏହାସହ ଆଙ୍କରେଜରେ ଥିବା ଜାହାଜଗୁଡ଼ିକ ସମୁଦ୍ରରେ ସୁରକ୍ଷିତ ସ୍ଥାନରେ ଲଙ୍ଗର ପକାଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବାତ୍ୟା ସ୍ଥଳଭାଗ ପାର କରିବା ପରେ ଆଜି ପୋର୍ଟର ଇନର ହାର୍ବରରେ ପ୍ରବେଶ କରିଛି ପ୍ରଥମ ଜାହାଜ। Bureau report, Kalinga TV.